ଯାଜପୁର ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ସୋମବାର ଦିନ ଉଦଯାପିତ ହୋଇଯାଇଛି। ସ୍ଥାନୀୟ କୁସୁମା ସମ୍ମୁଖସ୍ଥ ପ୍ରଶାସନିକ ପଡ଼ିଆଠାରେ ଡିସେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ଏହି ମେଳା ଆୟୋଜିତ ହୋଇଥିଲା। ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ସାଂସଦ ଶ୍ରୀ ବେହେରା ତାଙ୍କ ବକ୍ତବ୍ୟରେ କୃଷକମାନଙ୍କୁ ପ୍ରଣାମ ଜଣାଇ କହିଥିଲେ ଯେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଏକ ସୁନ୍ଦର ପରିକଳ୍ପନା, କାରଣ ଚାଷୀ ହସିଲେ ହିଁ ଦେଶ ହସିବ। ଆମ ଋଗ୍ବେଦ ଗ୍ରନ୍ଥରେ ମଧ୍ୟ କୃଷି ପ୍ରଣାଳୀ ଏବଂ ଶସ୍ୟ ସଂରକ୍ଷଣ ବିଷୟରେ ଉଲ୍ଲେଖ ରହିଛି। ଏହା ସହ ସରକାରଙ୍କ କୃଷି ସମ୍ବନ୍ଧୀୟ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ଜରୁରୀ ବୋଲି ସାଂସଦ କହିଥିଲେ। ବିଭିନ୍ନ ସ୍ଥାନରେ ଏ ସମ୍ବନ୍ଧୀୟ ସଚେତନତା ହୋର୍ଡିଂ, ବ୍ୟାନର ମାଧ୍ୟମରେ କୃଷକମାନଙ୍କ ନିକଟରେ ସଠିକ ସୂଚନା ଏବଂ ତଥ୍ୟ ପହଞ୍ଚାଇବା ଜରୁରୀ। ବିକଶିତ ଭାରତ ଲକ୍ଷ୍ୟ ନେଇ ସରକାରଙ୍କ ପକ୍ଷରୁ ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି ଏବଂ ଏମ୍ଏସ୍ପି 800 ଟଙ୍କା ବୃଦ୍ଧି କରାଯାଇଛି। ଏହା ସହ ଆଗକୁ ଯାଜପୁର ଜିଲ୍ଲାର ନଦୀରେ ବ୍ୟାରେଜ ନିର୍ମାଣ କରାଯାଇ ଜଳସେଚନର ସୁବିଧା କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ସାଂସଦ ଶ୍ରୀ ବେହେରା କହିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।